ମନ୍ତ୍ରମୂଳಂ ଗୁରୁର୍ବାକ୍ୟ ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ସତ୍ୟପଥରେ ଆମେ ଟିକେ ଏ ସଂସାରର ଲୋଭ ମୋହ ମାୟା ଭିତରେ ଆମେ ଅନେକ ଜିନିଷ ଖାଆନ୍ତି, ଅନେକ ଜିନିଷ ଦେଖନ୍ତି, କିନ୍ତୁ ଆଜି ଯିବା ଗୋଟିଏ ପିଜୁଳି ଗଛ ପାଖକୁ। ଏ ପିଜୁଳି ଗଛରେ କ'ଣ ଅଛି ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। କହିଲେ ପର ଉପକାର ହେଉଛି ସ୍ୱର୍ଗ ଭଳି, ପରକୁ ଦୁଃଖ ଦେବା ହେଉଛି ପାପ। ଏଇ କାହାଣୀ ଉପରେ ଆଧାରିତ ଗୋଟିଏ ପିଜୁଳି ଗଛ ମୂଳରୁ ଆମେ ଆଗେ ପ୍ରଥମେ ପହଞ୍ଚିବା। ପିଜୁଳି ଗୋଟେ ଗଛ, ତା ଭିତରୁ କ'ଣ ମିଳିଲା? ଜଣଙ୍କର ଭାଗ୍ୟ ବଦଳିଗଲା। ଆରେ ସୁମନ।
ଆଜ୍ଞା।
ପିଜୁଳି ଗଛ ଦେଖିଛ?
ହଁ, ଦେଖିଛି ଆଜ୍ଞା।
ଅମନ।
ଆଜ୍ଞା।
ପିଜୁଳି କ'ଣ କରନ୍ତି?
ପିଜୁଳି ଫଳ ଦିଏ।
ପିଜୁଳି କି କ'ଣ କରନ୍ତି?
ଖାଆନ୍ତି।
ଆଚ୍ଛା।
ଓହୋ, ଏଇ କଥା କି?
ପିଜୁଳି କି ଖାଆନ୍ତି, କିନ୍ତୁ କେବେ ପିଜୁଳି ଗଛ ନିଜେ ଲଗେଇଛ?
ହଁ, ଲଗେଇଥିଲି, ଛୋଟିଆଟେ ଲଗେଇଥିଲି, ମରିଗଲା ଆଉ।
ମରିଗଲା? ଆରେ ତା ମୂଳ ତାଡ଼ିଲୁନୁ, ସୁନା ରୂପା ମିଳିବ ପିଜୁଳି ଗଛ ମୂଳରେ। ପିଜୁଳି ଗଛ ମରିଗଲେ କାହିଁ ମରିଲା ବୋଲି ତାଡ଼ିଲୁନୁ ତା ମୂଳ? ତାଡ଼ିଛୁ?
ପିଜୁଳି ଗଛ ମୂଳେ ସୁନା ମିଳିବ?
ନିଶ୍ଚିତ। ମୁଁ ଆଜି ଗୋଟିଏ ପିଜୁଳି ଗଛ କଥା କହିବି, ଯୋଉ ପିଜୁଳି ଗଛ ମରିଗଲା ବୋଲି, ଠିକ କହିଛି, ପିଜୁଳି ଗଛ ମରିଗଲା ବୋଲି ସେ ପିଜୁଳି ଗଛ ଖୋଳିଲା ବେଳକୁ ତା ଭିତରେ କେମିତି ସୁନା ରୂପା ବାହାରିଲା।
ନାଇଁ ଆଜ୍ଞା, ମତେ ହସ ଲାଗୁଛି।
ଆରେ ସତ, କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣୁ।
ପିଜୁଳି ଗଛ ମୂଳେ ସୁନା ବାହାରିବ?
ଭାଇନା।
ଆମେ ତ ଧନୀ ହେଇଯିବା ଆଉ।
ଏବେ ଯାଇ ବାଡ଼ିରେ ଯୋଉ ପିଜୁଳି ଗଛ ମରିଛି
ଭଲ କଥା, ଭଲ କଥା।
ଆଜ୍ଞା।
ତା ମୂଳେ ଦେଖ, ଏ କଥାଟି ଶୁଣୁ। ଏ କଥା ଭିତରେ ସତରେ ପିଜୁଳି ଗଛରେ ବାହାରିବ କି ନାହିଁ ତୁ ଭାବିବୁ। ଅପାତ ଗୋଟିଏ କାହାଣୀଟିଏ କହିବେ, କାହାଣୀଟା କେମିତି ସତ ହବ, କିନ୍ତୁ ଏ କାହାଣୀ ନୁହଁ, ଇଏ ବି ସତ୍ୟ।
ହଉ ଆଜ୍ଞା, କହନ୍ତୁ, ଦେଖିବା, ଶୁଣିବା।
ବାସ୍ତବରେ ମହର୍ଷି ଅଜର୍ବ, ଆପଣମାନେ ସମସ୍ତେ ଜାଣିଥିବେ, ମହର୍ଷି ଅଜର୍ବ ହେଉଛନ୍ତି ଏମିତି ତ୍ରିକାଳଦର୍ଶୀ, ଯିଏ ବସିଲେ ଆଗକୁ କ'ଣ ଘଟିବ ସିଏ ତାଙ୍କୁ କହିଦେଉଥିଲେ। ଏମିତି ଅନେକ ମୁନି ଋଷି ଥିଲେ, ଭଗବାନଙ୍କର ଅଧା ସତ୍ତା ସେମାନେ ଥାଆନ୍ତି, ଭଗବାନଙ୍କର ଗୁଣକର୍ମ ସ୍ୱଭାବ ନେଇ ଆସିଥାନ୍ତି, ଯେଉଁମାନେ ଆଗତ ଭବିଷ୍ୟତ କଥା କହିଦେଇପାରନ୍ତି। ସେଥିପାଇଁ ଆଗରୁ ଏ ମୁନି ଋଷିମାନେ ବହୁତ ତପସ୍ୟା କରୁଥିଲେ। କୁହାଯାଇଛି ବିଶ୍ୱାମିତ୍ର ଯେ ରାଜା, ସେ ବିଶ୍ୱରଥ ରାଜା ଥିଲେ, ସେ ତପସ୍ୟା କରି ସାରା ବିଶ୍ୱର ମିତ୍ର ହୋଇଗଲେ। ସେଇଭଳି ଜଣେ ତପଶକ୍ତି ଥିବା ମହର୍ଷି ରହିଲେ ମହର୍ଷି ଅଜର୍ବ, ତ୍ରିକାଳଦର୍ଶୀ, ଯାହା ଆଗକୁ ଘଟିବ ସିଏ କହିଦେଇ ପାରୁଥିଲେ। ସେଦିନ ଥିଲା ଶରତ କାଳ, ସନ୍ଧ୍ୟା ନଇଁ ଆସୁଛି, ଗୋଧୂଳିରେ ଗାଈଆଳ ଗାଈ ଗୋଠରୁ ଗାଈ ନେଇକିରି ଘରକୁ ଫେରୁଛି। ଅଭିନବ ବୋଲି ଗୋଟିଏ ପିଲାଟି, ସିଏ ବାହାସାହା ହେଇନି, ଦିନେ ହଠାତ୍ ଘରୁ ରାଗିକିରି ପଳେଇ ଆସିଥିଲା। ଆସିକିରି ଏଇ ଭଜନ କୀର୍ତ୍ତନରେ ଆଶ୍ରମରେ ରହି ସେ ଆଶ୍ରମ ଜୀବନଯାପନ କରୁଛି। ହଠାତ୍ ଦିନେ ଦେଖିଲା ଦୁଇ ଜଣ ପତି ପତ୍ନୀ ସାଙ୍ଗ ହେଇକିରି ଏଇ ଗୋଧୂଳି ସମୟ ଆଡ଼େ କିଚିରି ମିଚିରି ଶବ୍ଦ କରି ପକ୍ଷୀମାନେ ବାହୁଡ଼ି ଯାଉଛନ୍ତି ବସାକୁ। ଏତିକି ବେଳେ ଦୁଇ ଜଣ ପତି ପତ୍ନୀ ସାଙ୍ଗ ହେଇକିରି ହସ ଖୁସିରେ ସିଏ ବି ଘରକୁ ଫେରୁଛନ୍ତି। ଏଇଠି ଅଭିନବ ମନ ଭିତରେ ଗୋଟିଏ ଗାରଟି ସୃଷ୍ଟି ହେଇଯାଇଛି ଯେ ମୁଁ ଯଦି ବିବାହ କରିଥାନ୍ତି, ମୁଁ ଯଦି ସାଙ୍ଗରେ ମୋର ଧର୍ମପତ୍ନୀଟିଏ ଥାଆନ୍ତା, ସିଏ ଏମିତି ସୁଖ ଦୁଃଖରେ ମୋ ସାଙ୍ଗରେ ଭାଗିଦାର ହେଇଥାନ୍ତା, ତ କ'ଣ ଏଇଟା ଭଗବାନଙ୍କୁ ଦରକାର ପଡ଼ିଲାନି ନା ଭଗବାନ ଚାହିଁପାରିଲେନି? ଆମର ଯେତେବେଳେ ଆମେ କହି ଜାଣିଥାନ୍ତି ସାଦିକା ଲଡ୍ଡୁ जो ଖାୟା ଓ ପସ୍ତାୟା, जो नहीं ଖାୟା ଓ ବି ପସ୍ତାୟା। ଯିଏ ବାହା ହେଇଛି ସିଏ କହୁଛି ମୁଁ କାହିଁକି ବାହା ହେଲି, ଦୁଃଖ କରୁଛି। ଯିଏ ବାହା ହେଇନି ସିଏ କହୁଛି ମୁଁ କାହିଁ ବାହା ହେଇନି, ସିଏ ଦୁଃଖ କରୁଛି। ଅଭିନବ ମନ ଭିତରେ ଆସିଛି ଯେ ମୁଁ ବି ବିବାହ କରନ୍ତି, କିନ୍ତୁ ମୋ ପାଇଁ କ'ଣ କନ୍ୟାଟିଏ ଜଗତରେ ନାହିଁ? ଏହା ଭାବି ସେ କ'ଣ କରିଛି ନା ସେଇ ଆଶ୍ରମକୁ ଫେରିଛି। ଆଶ୍ରମରେ ଗୁରୁଜୀ କ'ଣ କରୁଥିଲେ ନା ତ୍ରିସନ୍ଧ୍ୟା କରୁଥିଲେ। ସନ୍ଧ୍ୟା ସାରି ଗୁରୁଜୀ ଫେରିଲେ। ଯେତେବେଳେ ଗୁରୁଜୀ ବସିଛନ୍ତି, ଆଜି ଅଭିନବ ଗଲା, ପାଦ ତଳେ ଆଜି ପ୍ରଣାମ କଲା, କହୁଛି ଗୁରୁଜୀ ଆଜି ମୋର ଗୋଟେ କଥା ପଚାରିବାର ଅଛି। ଗୁରୁଜୀ କହିଲେ କୁହ। ନା ଭଗବାନ ଏ ଦୁନିଆରେ ସମସ୍ତଙ୍କୁ ସମାନ ଦେଖନ୍ତି ନା? କହିଲେ ହଁ, ଏଇଠି କ'ଣ ତୋର କିଛି ସନ୍ଦେହ ଅଛି? କହିଲେ ନାଇଁ, ମୋର ଟିକେ ଡାଉଟ୍ ଅଛି। ଭଗବାନ ଯଦି ସମସ୍ତଙ୍କୁ ଠିକ୍ ଭାବରେ ଦେଖନ୍ତେ, ମୋତେ ଗୋଟେ ଏତେ ବର୍ଷ ହେଲାଣି ଗୋଟେ ବାହାଘର ଫାହାଘର ହେଇପାରୁନି, ଗୋଟେ ଭଲ ଘର ଫର କିଛି ଗୋଟେ ହେଇପାରୁନି। ଅଭିନବ ପଚାରିଛି, ଗୁରୁଜୀ ଉତ୍ତର କ'ଣ ଦେଲେ? କିନ୍ତୁ ଏଇଠି ଅଭିନବକୁ ଗୁରୁ କହିଲେ କ'ଣ ଚାହୁଁଛୁ ତୁ? ନା ମୋର ଗୋଟିଏ ଭଲ କନ୍ୟା ସହିତ ବିବାହ ହେବ, କିନ୍ତୁ ଏ ସମସ୍ତେ ଯେଉଁ କାନ୍ଦୁଛନ୍ତି ମୁଁ ସେମିତି କାନ୍ଦିବିନି, ଆପଣ ମୋତେ କୁହନ୍ତୁ କେଉଁଠି ବାହା ହେବି? କହିଲେ ଏକଥା କ'ଣ ମୁଁ କହିପାରିବି? କହିଲେ ଆଉ ନା ତୁ ଯା, ମହର୍ଷି ଅଜର୍ବ ସେ ଆଗ କଥା କହିଦେଇ ପାରନ୍ତି, ତୁ ଯା ତାଙ୍କୁ ପଚାରିବୁ ସେ କେଉଁଠି ରହନ୍ତି। ଗୁରୁ ବତେଇଦେଲେ ଯା ତୁ। ଇଏ ବାବା ସେତେ ତାଙ୍କ ପାଖରେ ପଇସା ପତ୍ର ନାହିଁ, ଚାଲି ଚାଲି ଯିବା ପାଇଁ ଠାଣି ନେଲେ। ଚାଲିଲେ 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 ଯାଇକିରି ପହଞ୍ଚିଗଲେ। ସନ୍ଧ୍ୟା ଯେଉଁଠି ହେଲା, ହଁ ଗୁରୁ କହିଛନ୍ତି ତୋତେ ମହର୍ଷିଙ୍କ ପାଖରେ ପହଞ୍ଚିବାକୁ 3 ଦିନ ସମୟ ଲାଗିବ। ନା 3 ଦିନ ଲାଗି 30 ଦିନ ଲାଗୁ, କିନ୍ତୁ ଯିବି ମାନେ ଯିବି। ଠାଣି ନେଲେ, ଚାଲିଲେ। ସିଏ ଯାଇକି ରାତି ସନ୍ଧ୍ୟା ହେଇ ଆଗମନ ହେଇଗଲା। ଦେଖିଲେ ଗୋଟିଏ ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି ଗୋଟିଏ ବୁଢ଼ୀ ମାଉସୀ ଘରେ। ଯାଇ ସେଇ ମାଉସୀ ଘରେ ପହଞ୍ଚିଲେ। କହିଲେ ଇଲୋ ମାଉସୀ, ଆଜି ଦିନଟା ଟିକେ ତୋ ଘରେ ରହିବା ପାଇଁ ମୋତେ ଜାଗା ଦେବୁ କି? ମାଉସୀ ପଚାରିଲେ ତୁ କିଏ ବାବା? ନା ମୁଁ ସେ ଆଶ୍ରମର ବାବା ଅଭିନବ। ତୁ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ମହର୍ଷି ଅଜର୍ବଙ୍କ ପାଖକୁ। ନା କାହିଁକି? ନା ସେ ବା ଭବିଷ୍ୟତ ବକ୍ତା, ସବୁ କଥା କହିଦେଇ ପାରନ୍ତି। ଲୋ ମାଉସୀ, ମୋର ବାହାଘର କାହିଁ ହେଇପାରୁନି ସେଇ କଥା ପଚାରିବା ପାଇଁ ଯାଉଛି। ଇରେ ଆଜିକାଲି ଲୋକ ଦେଖୁନୁ, ଯଦି ଜଣେ ଯାଉଛି କହିବେ ହେ ମୋ କଥା ବି ଟିକେ ତୁ ଠାକୁରଙ୍କୁ ଜଣେଇ ଦେଇ ଆସିବୁ। ଠିକ୍ ମାଉସୀ କହିଲେ ବାପା ତୁ ଆଇଲୁ ଆଇଲୁ ମୋ ଘରେ ରହ, କିନ୍ତୁ ଯଦି ଯାଉଛୁ ମୋର ଗୋଟେ କଥା ପଚାରିଦେବୁ କି? କହିଲେ ହଁ ଲୋ ମାଉସୀ, ମୁଁ ମୋ କଥା ପଚାରିବାକୁ ଯାଉଛି, ତୋ କଥା ଟିକେ ପଚାରିଦେବି, କ'ଣ ଅସୁବିଧା ହେବ? ନା ଶୁଣୁ, ମୋର ଗୋଟେ ଝିଅ ଅଛି, ତା ନାଁ ହେଉଛି କବିତା। ସିଏ ଯେତେବେଳେ ବଞ୍ଚିଥିଲା ତା ବାପା କିନ୍ତୁ ଗୋଟେ ସଂକଳ୍ପ କରିଦେଇଛନ୍ତି, ଯିଏ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେବ ସିଏ ମୋ ଝିଅକୁ ବାହା ହେବ। ମୁଁ କ'ଣ କରିବି, ତା ବାପା ସତ ଶପଥ କରିଦେଇକିରି ମରିଗଲେ, କିନ୍ତୁ ଝିଅ ମୋର ଏତେ ଦିନ ହେଲାଣି ଆସି ତାକୁ 36 ବର୍ଷ ହେଲାଣି, ମୁଁ ବାହାଘର କରିପାରୁନି ଆଜି ପର୍ଯ୍ୟନ୍ତ। ନା କିଏ 100ଟା ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସୁଛି ନା ମୋ ଝିଅକୁ ବାହା ହେଉଛି। କ'ଣ ବେକରେ ବାନ୍ଧିଥିବି, ଟିକେ ପଚାରି ଆସିବୁ ମୋ ଝିଅ କ'ଣ ବାହା ହେବନି? ହଉ ମାଉସୀ ପଚାରିବି। ପ୍ରଥମ ଦିନ ରାତିରେ ମାଉସୀ ଘରେ କଟିଗଲା। ଦ୍ୱିତୀୟ ଦିନ ସକାଳୁ ଉଠିଲେ ଅଭିନବ, ପୁଣି ନିତ୍ୟକର୍ମ ସାରିଲେ, ପୁଣି ଚାଲିଲେ ଆଗକୁ। ଚାଲି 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 ସେଇ ଦିନର ଚାଲିଛି ଅଭିନବକୁ ଭୟ ନଥାଇ ତାର ଚିତେ ଦେଖେ ବ୍ରହ୍ମମୟ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାଲିଛି, ଭୟ ସବୁକିଛି ତ୍ୟାଗ କରି ଚାଲି ଚାଲି ଏଇଠି ପହଞ୍ଚିଲା ପିଜୁଳି ଗଛ ପାଖରେ। ମାନେ ପିଜୁଳି ଗଛ ପାଖରେ ମାନେ ଗୋଟେ ଗଛ ମୂଳେ ପହଞ୍ଚିନି, ସେ ପିଜୁଳି ଗଛ ଲଗଉଥିବା ଯାହା ବାଡ଼ିରେ ପିଜୁଳି ଗଛ ମରିଯାଉଥିଲା ତାଙ୍କରି ଦୁଆର ମୋ ପାଖରେ ପହଞ୍ଚିଛି। ଏ ଭଗବାନଙ୍କର ସଂଯୋଗ। ତାଙ୍କରି ଦୁଆର ମୋ ପାଖରେ ପହଞ୍ଚିକିରି କହିଲା ଏଇ ଘରଟା ତ ଭଲ ଲାଗୁଛି, ଉପର ନା ଭଗବାନ। ଭଗବାନ କ'ଣ କହୁଛନ୍ତି? କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସବୁ ତ ସେ ଉପରବାଲାର ଇଚ୍ଛା ନା। ଉପରବାଲା କ'ଣ କରିଛି ନା ସେଇ ଗଛ ମୂଳେ ଯାହାର ଗଛଟି ମରିଯାଉଛି, ଯେଉଁଠି ଭାଗ୍ୟ ପରିବର୍ତ୍ତନ ହେବ ସେଇ ଜାଗାରେ ଅଛି। ହେଲା, ସେ କ'ଣ କଲେ? କହିଲେ ମାଉସୀ ଆଜି ଟିକେ ତୋ ଘରେ ମୋତେ ରହିବାକୁ ଦେବୁ କି? କହିଲେ ତୁ କିଏ?
କିନ୍ତୁ ଅଭିନବ ଯାଇଛି, ଗେଟଅପ୍ ହେଉଛି ବ୍ରାହ୍ମଣ ଗେଟଅପରେ, ଗୋଟେ ବାବା ଗେଟଅପରେ। ବାବାକୁ ହଠାତ୍ କେହି ଚୋର ଖଣ୍ଡ କହିବେନି, କିନ୍ତୁ ଆଜିକାଲି ବାବା ଗେଟଅପରେ ବି ବହୁତ ଠକ ଅଛନ୍ତି। କିନ୍ତୁ ସିଏ କହିଲେ, ମାଉସୀ ଲୋ, ମୁଁ ହେଉଛି ପାଖ ଆଶ୍ରମରୁ ଆସିଛି, ମୋ ନାଁ ଅଭିନବ, ମୁଁ ଯାଉଛି ମହର୍ଷି ଅଜର୍ବଙ୍କ ପାଖକୁ, ମୋର କିଛି ପ୍ରଶ୍ନ ଅଛି ପଚାରିବା ପାଇଁ, ମୋ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଯାଉଛି। ନା, ସେ ମହର୍ଷି ଅଜର୍ବ କ'ଣ ସତ କଥା କହିଦିଅନ୍ତି? ଯଦି ସୁମନ ଅମନ, ଯଦି କେହି ଏଇନା କହିଦେବ, ଆରେ ଜଣେ ବାବା ବାହାରିଛନ୍ତି, ସେ ତାଳି ମାରି ଲୋକଙ୍କର ରୋଗ ଭଲ କରିଦେଉଛନ୍ତି, କହିଲୁ କେତେ ଲୋକ ପହଞ୍ଚିବେ?
ମୁଁ ଆଗ ଯିବି।
ଖାଲି ଖାଲି ଲୋକ ଧାଡ଼ି ମାରିବେ ଯଦି ତାଳି ମରା ବାବା ଆଇଲେ।
ଧାଡ଼ି ଲାଗିଥିବେ।
ଲୋକଙ୍କର ଆଜି ଆ ଉପରେ ବହୁତ ବିଶ୍ୱାସ। ଠିକ୍ ସେମିତି ସିଏ ଯେତେବେଳେ ଶୁଣିଦେଲେ, ଆରେ ମହର୍ଷି ଅଜର୍ବ ଭବିଷ୍ୟବକ୍ତା ସବୁ କହିଦେଇ ପାରୁଛନ୍ତି, ସିଏ ବି ଅଭିନବକୁ ପାଛୋଟି ନେଇଗଲେ। ଘରେ ଭଲସେ ଗୋଟେ ଭଲ ଖଟରେ ଶୁଆଇ, ଏ ବାବା, ଗୋଟେ କଥା ଶୁଣିବୁ? ନା କ'ଣ? ନା, ଆମର ଗୋଟେ କଥା ପଚାରିଦେବୁ। କହିଲେ, ହଁ, ମୋ କଥା ପଚାରିବାକୁ ଯାଇଛି, ବାଟରେ ଗୋଟେ ମାଉସୀ କହିଛି ତା ଝିଅ କଥା ଟିକେ ପଚାରିଦେବି, ତୁମେ କୁହ, ତୁମ କଥା ବି ପଚାରିଦେବି, ଅସୁବିଧା କ'ଣ ଅଛି? ମୁଁ ଯାଉଛି, ପାଣି ଆଣିବାର ହବ, ଗାଧେଇବାର ବି ହବ, ଦୁଇଟା ଯାକ କାମ ଏକା ସାଙ୍ଗରେ ସାରିଦେବି। ହେଲା, ତେଣୁ ଚିନ୍ତା କରି ସିଏ ଗଲା ତାଙ୍କ ଘରେ, କହିଲେ, ଆରେ ବାବା, ମୋ ବାପା ଯେତେବେଳେ ମରିଗଲେ, ମୋ ବାପା କହିଥିଲେ, ଏଇଠି ଆଇଲା କ'ଣ, ଉତ୍ତର ପଟେ ଗୋଟେ ପିଜୁଳି ଗଛଟିଏ ଲଗେଇବୁ। ଆଜ୍ଞା, ମୋ ବାପାର ଶେଷ କଥାକୁ ରଖିବାକୁ ଯାଇ ମୁଁ ଯେତେ ଥର ପିଜୁଳି ଗଛ ଲଗାଉଛି, ସେ ପିଜୁଳି ଗଛଟା ମରିଯାଉଛି। ତାର କାରଣ କ'ଣ? ଖାଲି ଏତିକି ଟିକେ ତୁ ପଚାରିକି ଆସିବୁ ସେ ଅଜର୍ବ ମହର୍ଷିଙ୍କି, କହିବୁ ଆମର ପିଜୁଳି ଗଛ କ'ଣ କଲେ ବଞ୍ଚିବ। ହଁ ଆଜ୍ଞା, ଏଇଟା ଗୋଟେ କଥା, ଦୁଇଟା କଥା ପଚାରିବାକୁ ଅଛି, ଆଉ ଗୋଟେ ମିଶେଇ ତିନିଟା କଥା ପଚାରିଦେବି। ଚିନ୍ତା କଲା। ସେଦିନ ତାଙ୍କ ଘରେ ଖାଇଲା, ପିଇଲା, ରହିଲା। ସକାଳୁ ଉଠିଲା, ପୁଣି ନିତ୍ୟକର୍ମ ସାରିଲା। ମନେ ମନେ ଚିନ୍ତା କରୁଛି, ମୋତେ ବର୍ତ୍ତମାନ ଆଉ ଗୋଟେ ଦିନ ଆଗକୁ ଅଛି, 3 ଦିନ ଲାଗିବ ନା। ପୁଣି ଚାଲିଲା ଆଗକୁ, ଚାଲିଛି, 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 ଚାଲୁଛି। ରାସ୍ତାରେ ତାର ଭଗବାନଙ୍କ ନାମ ନେଇକି ଚାଲିଛି। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରିବୁ ତା ଶୁଣ ତୁହି, ନାନା ପ୍ରକାରେ ଅଟେ ସେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ତୃତୀୟ ଦିନରେ ଯାଇ ଅଭିନବ ପହଞ୍ଚିଗଲେ ଆଉ ଗୋଟିଏ ଛୋଟ ଆଶ୍ରମରେ। ଜଣେ ଆରତି କରୁଛନ୍ତି, ସିଏ ବି ଜଣେ ଗୋଟିଏ ଆଶ୍ରମର ବାବା। ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା, ମୋତେ ଆଜି ଏ ସନ୍ଧ୍ୟାରେ ରହିବାକୁ ଦେବ? ନା, ଆଶ୍ରମ ସମସ୍ତଙ୍କ ପାଇଁ। କହିଲେ, ଆମ ଆଶ୍ରମରେ ସମସ୍ତଙ୍କୁ ଯେତେ ଅତିଥି ଆସିବେ ରହିପାରିବେ, ତୁମେ ଆଜି ରୁହ। କିନ୍ତୁ ବାବା, ଯାଉଛ କେଉଁଠି? ସେ କହିଲେ, ମୁଁ ଯାଉଛି ମହର୍ଷି ଅଜର୍ବଙ୍କ ପାଖକୁ। ବାଟରେ ଯାହା ଘଟଣା ଘଟିଲା କହିଲେ, ଏମିତି ଯାଉଛି, ପଚାରିବି, ସେ ଭବିଷ୍ୟତ କଥା କହନ୍ତି। ଇଏ ବାବା ବି କହିଲେ, ମୁଁ ବି ଶୁଣିଛି ମହର୍ଷିଙ୍କ କଥା, କିନ୍ତୁ ବାବା ମୋତେ ତ ସମୟ ହେଉନି, ମୁଁ ଯାଇପାରୁନି। କିନ୍ତୁ ତୁମେ ଯଦି ଦୁଇ ଜଣଙ୍କ କଥା ପଚାରିବାକୁ ଯାଉଛ, ତାହେଲେ ମୋର ଗୋଟିଏ କଥା ପଚାରିବ କି? କହିଲେ, କ'ଣ ପଚାରିବ କୁହ। ଯଦି ଦୁଇଟା କଥା ପଚାରିବାକୁ ଯାଉଛି ତ ତୁମ କଥା ବି ପଚାରିବାରେ କ'ଣ ଅସୁବିଧା ଅଛି?
ମୁଁ ଯାଉଛି, ତମ କଥା ପଚାରିଦେବି, ଏଇଆ କଥା।
ବାସ୍। କହିଲେ, ତୁମେ କହିବ, ମୁଁ ଘର ଛାଡ଼ିକିରି ଏତେ ଦିନ ହେଲା ପଳେଇ ଆସିଲି, ସବୁଦିନ ଭଗବାନଙ୍କୁ ଡାକୁଛି, କିନ୍ତୁ କେବେ ବି ଦିନେ ମୋତେ ଅନୁଭବରେ ବି ସିଏ ତାଙ୍କୁ ଦର୍ଶନ ଦେଉନାହାନ୍ତି। ମୁଁ ଯଦି ଶୁଣିଛି ଯେ ହେ ପ୍ରଭୁ, ତୁମେ କାହିଁ ଦର୍ଶନ ଦେଉନ, କ'ଣ ଅସୁବିଧା, ମୁଁ କ'ଣ ପାପ କରିଛି, ଖାଲି ଏତିକି ବୁଝିକି ଆସିବି। ହଉ, ଠିକ୍ ଅଛି, କେବେ ମୋତେ ଭଗବାନ ଦର୍ଶନ ଦେବେ, ଏଇ ପଦଟିଏ ମୋର ବୁଝିବ। କହିଲେ, ଠିକ୍ ଅଛି। ଏତିକି କହି ତା ପରଦିନ ଚାଲିକିରି ଗଲେ। ଯାଇକିରି ପହଞ୍ଚିଗଲେ କେଉଁଠି ନା ମହର୍ଷି ଅଜର୍ବଙ୍କ ଆଶ୍ରମରେ। ଆଶ୍ରମ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଆଶ୍ରମର ନିୟମ। କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି?
ନା, ଏ ଆଶ୍ରମକୁ ଯିଏ ଆସିବ, ମହର୍ଷିକି ଯିଏ ପଚାରିବ, ସେ ସିର୍ଫ ତିନୋଟି ପ୍ରଶ୍ନ ପଚାରିବ। ଆରେ ସୁମନ, ଅମନ।
ଆଜ୍ଞା।
ଅଭିନବ ପାଖରେ କେତେଟା ପ୍ରଶ୍ନ ହେଲା? ତାର ଗୋଟିଏ, ବୁଢ଼ୀ ମାଉସୀର ଗୋଟିଏ, ପିଜୁଳି ଗଛ ଗୋଟିଏ, ଏଇନା ଭଗବାନ ଦର୍ଶନ ଦେଲେନି ଗୋଟିଏ। କେତେଟା ହେଲା?
ଚାରୋଟି।
ଚାରୋଟି। ଏଇଠି ଲେଖା ହେଇଛି, ଯାହା ପଚାରିବ ସିର୍ଫ ତିନୋଟି।
ଅଧିକା ଗୋଟେ ହେଇଗଲା।
ଅଧିକା ଗୋଟେ ହେଇଗଲା।
ଆଜ୍ଞା।
ତାହେଲେ ଅଭିନବ କୋଉ ତିନିଟା ପ୍ରଶ୍ନ ପଚାରିବ ବୋଲି ତୁମେ ଭାବୁଛ? ତିନୋଟି ପ୍ରଶ୍ନ ପଚାରିବା ପାଇଁ ଲେଖା ହେଇଛି। କିନ୍ତୁ ଇଏ ପ୍ରଣାମ କଲା, ଭିତରକୁ ପହଞ୍ଚିଲା, ମହର୍ଷି ବସିଛନ୍ତି। କହିଲେ, କ'ଣ ହେଲା ବେଟା କହ, ନିୟମ ଜାଣିଛୁ ନା? ହଁ। ନା ଯାହା ପଚାରିବୁ ତିନିଟା? ନା ହଁ। ଅଭିନବ ଭାବୁଛି କୋଉଟା ପଚାରିବି, ମୁଁ ତ ଦେଖିଦେଇ ପଳେଇଲି। ଏଇଠି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ଏଇଠି ଚିନ୍ତା କଲେ ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ଛାଡ଼ ମୋ କଥା ଥାଉ, ପରେ ଆସି ମାଗିବି, ଆଗେ ଏଇ ତିନି ଜଣଙ୍କ କଥା ମାଗିଦିଏ। ଏଇ ତିନିଟି ବର ମାଗିଲା ଏବଂ ଫେରିକି ଆସିଲା। ଆସିଲେ ପ୍ରଥମେ କୋଉଠିକି ଆସିବ? ସେଇ ଯାହାକୁ ଲାଷ୍ଟରେ ଦେଖିଛି, ଯାହାକୁ କାହିଁକି ଭଗବାନ ଦର୍ଶନ କେବେ ଦେବେ ସେଇଟା ବୁଝିବା ପାଇଁ ଆଗେ ସେଇଠି ପହଞ୍ଚିଲା।
ଆଜ୍ଞା,
ସେ ଯେମିତି ଦେଖିଲେ କହିଲେ, ମହାତ୍ମା ବୁଝିକି ଆଇଲେ ନା? ହଁ। ନା କ'ଣ ହେଲା? ନା ତମ ବାପା ଥିଲେ, ସିଏ ତାଙ୍କର କଳା ବେପାରୀ, ସେଥିରୁ ତୁମକୁ ଭଲ ଲାଗିଲାନି ବୋଲି ତୁମେ ଘର ଛାଡ଼ି ପଳେଇ ଆଇଲ। ଆଇଲା ବେଳେ ତମେ 100ଟା ସ୍ୱର୍ଣ୍ଣ ମୁଦ୍ରା ବାପାଙ୍କର ସେଇ ପଇସାରୁ 100ଟା ସ୍ୱର୍ଣ୍ଣ ମୁଦ୍ରା ନିଜ ସାଙ୍ଗରେ ନେଇକରି ଆସିଥିଲ। ସେ 100ଟା ସ୍ୱର୍ଣ୍ଣ ମୁଦ୍ରା ତୁମେ ରଖିଛ, ଯାହାଫଳରେ ତୁମକୁ ସେ 100ଟା ସ୍ୱର୍ଣ୍ଣ ମୁଦ୍ରା ଯେପର୍ଯ୍ୟନ୍ତ ତୁମେ ତାକୁ ବହିଷ୍କାର କରିନ, ସେ ଥିବା ପର୍ଯ୍ୟନ୍ତ ଭଗବାନ ଯେଉଁଠି ମିଛ ଅଛନ୍ତି ସେଇଠି ସତ ଆସିପାରିବ ନାହିଁ। କହିଲେ ହଁ ତ, ମୁଁ 100ଟା ସ୍ୱର୍ଣ୍ଣ ମୁଦ୍ରା ଆଣି ରଖିଛି, ସିଏ ଜାଣିଲେ କେମିତି? ତାହେଲେ ସେ ନିହାତି ତ୍ରିକାଳଦର୍ଶୀ। କହିଲେ ବାବୁ ମୋର ଗୋଟେ କଥା ଶୁଣ, ତୁମେ ଏ 100ଟା ସ୍ୱର୍ଣ୍ଣ ମୁଦ୍ରା ଯଦି ମୋତେ ଦେବାକୁ ପଡ଼ିବ ମୁଁ ପରକୁ କାହିଁ ଦେବି? ତୁମେ ଯଦି ମୋତେ ଭଲ କଥାଟି କହିଲ, ମୋତେ ଯଦି ମୁଁ ତାକୁ ଦେଇଦେବି ମୋତେ ଭଗବାନ ଏଇ ମାସରେ ଦେଖାଦେବେ, ତ ଏ 100ଟି ସ୍ୱର୍ଣ୍ଣ ମୁଦ୍ରା ତୁମେ ନେଇଯାଅ। ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଧରିକି ଆସିଲା। ଦ୍ୱିତୀୟରେ ଆସି ପହଞ୍ଚିବ କେଉଁଠି? ଏଇ ପିଜୁଳି ଗଛ ମୂଳରେ, ତାଙ୍କରି ଘରେ। ତୁ କହୁଥିଲୁ ନା ପିଜୁଳି ଗଛରୁ କେମିତି ସୁନା ରୂପା ବାହାରିବ, ଏବେ ଆସି ପହଞ୍ଚିଲେ। କହିଲେ କ'ଣ ହେଲା, କିଛି ବୁଝିଲ ମହାଭାଗ? ନା ହଁ। କ'ଣ ହେଲା? ନାଇଁ ତମ ବାପା ରାଜା ଦେଇଥିଲେ ତାଙ୍କୁ ବହୁତ ସୁନା ରୂପା ହୀରା ନୀଳା। ତୁମ ବାପା ଗୋଟିଏ ଛୋଟିଆ କାଠର ଗୋଟିଏ ପେଟିରେ ସେ ସୁନା ରୂପାକୁ ସବୁ ଭର୍ତ୍ତି କରି ଗୋଟିଏ ତାଲା ପକାଇ ତମ ଘରର ଉତ୍ତର ପଟେ ପୋତିଥିଲେ। ଯେତେବେଳେ ତାଙ୍କର ଶେଷ ସମୟ ଆସିଲା, ତାଙ୍କ ଚାରିପଟରେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଗଦା ହେଇଗଲେ। ବାପା ଯଦି କହିଦେବେ ଯେ ମୁଁ ସେଇଠି ପୋତିଛି କହି ରାତାରାତି ତୁମ ପୁଅମାନଙ୍କୁ ସବୁ ଲୋକ ମାରିଦେଇଥାନ୍ତେ। ବାପା ସେଥିପାଇଁ କହିଲେ, ବାବୁରେ ଉତ୍ତର ପଟରେ ଗୋଟିଏ ପିଜୁଳି ଗଛ ଲଗେଇବୁ, ବାରମ୍ବାର ଯଦି ପିଜୁଳି ଗଛ ମରିବ ତୁ ଖୋଳିବୁ, ଖୋଳିଲେ ତା ମୂଳରେ ଯେଉଁ ସୁନା ରୂପା ହୀରା ଲୀଳା ଅଛି ତୁ ପାଇବୁ। ଆଉ ହେଲା ଏଇଠି କହିଲେ ଦେଖିବା ତୋ କଥା କେତେ ସତ। ସାଙ୍ଗେ ସାଙ୍ଗେ ଶାବଳ କୋଦାଳ ନେଇ ଆଇଲେ, ଖୋଳିଲେ ସେ ପିଜୁଳି ମୂଳକୁ। ଆରେ ଖୋଳିଲେ କ'ଣ ପାଇଲେ ଜାଣିଛୁ? ଆରେ ସତରେ ହୀରା ନୀଳା କେତେ ପଇସା କେତେ ମାନେ ସୁନା କଏନେ ସବୁ ତା ଭିତରେ ଭର୍ତ୍ତି ହେଇକିରି ରହିଛି, ଏକାଥରେ କୋଟି କୋଟି ଟଙ୍କାର। ଯେତେବେଳେ ପାଇଲେ କହିଲେ ବାବୁ ତୁମେ ଆମକୁ ଏତେ ବଡ଼ କଥା ଆଜି ଏଡ଼େ ବଡ଼ ରାଜର ଖୁଲାସା କରିଛ, ତ ଗୋଟେ କାମ କରନ୍ତୁ, କିଛି ବି ଆପଣ ନେଇଯାଆନ୍ତୁ। ଆକୁ କିଛି ଦେଇଦେଲେ। ଇଏ ଥାର୍ଡ଼ରେ ଆସିଲା କେଉଁଠିକି ନା ମାଉସୀ ଘରକୁ। ମାଉସୀର କ'ଣ କଥା ଥିଲା? ମୋ ଝିଅକୁ ଯିଏ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେବ ସିଏ ବାହା ହେବ, କିନ୍ତୁ ମୋ ଝିଅ ଗୁଣବତୀ, ମୋ ଝିଅ ରୂପବତୀ, ମୋ ଝିଅ ଭଲ ସୁଗୁଣ ସମ୍ପନ୍ନ। ଆଚ୍ଛା, ମାଉସୀ ଘରେ ପହଞ୍ଚିଗଲା। ଆଚ୍ଛା, ଅଭିନବର କ'ଣ ଥିଲା ପ୍ରଶ୍ନ? ଅଭିନବ କ'ଣ ପାଇଁ ଯାଇଥିଲା? ଗୋଟିଏ ସୁଗୁଣ ସମ୍ପନ୍ନ ରୂପସୀ ସୁନ୍ଦରୀ କନ୍ୟାଟାକୁ ବାହା ହେବ।
ଆଚ୍ଛା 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 ଆଚ୍ଛା,
ସିଏ କ'ଣ କଲା ନା ମାଉସୀ ହାତରେ ନେଇ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲା। ଆଚ୍ଛା, ପର ଉପକାରାୟ ସ୍ୱର୍ଗାୟ, ଯେତେବେଳେ ତିନି ଜଣଙ୍କର ଉପକାର କଲା, ତାର ଉପକାର ଆପେ ଆପେ ହେଲା ନା ନାହିଁ ମୋତେ କହ। ସିଏ କ'ଣ କଲା, ମାଉସୀକି ଦେଇଦେଲା 100ଟା ସ୍ୱର୍ଣ୍ଣ ମୁଦ୍ରା। ମାଉସୀର ସେଇ ସୁଗୁଣ ସମ୍ପନ୍ନ ହେଲା ସୁଶୀଳା କନ୍ୟାକୁ ବିବାହ କଲା। ଆଉ ତା ପାଖରେ ଯେଉଁ ଦରିଦ୍ରତା ଥିଲା, ଯେଉଁ ଧନ ନଥିଲା, ସ୍ତ୍ରୀ ଆଇଲେ ଖାଇବାକୁ ଦେବି କ'ଣ, ରଖିବି କେଉଁଠି, ଏଇ ପିଜୁଳି ଗଛ ମୂଳୁ ଯେଉଁ ଦେଇଛନ୍ତି ପୁଟଳିଟିଏ, ଏଇ ତ କେତେ ଦିନ ଚାଲିବ, ବଢ଼ିଆ ଘରଟିଏ ହେଇଯିବ।
ଆନନ୍ଦ, ଖାଲି ଆନନ୍ଦ, ଆନନ୍ଦ, ଆନନ୍ଦ।
ସିଏ କ'ଣ କଲା ନା ତାକୁ ଧରିଲା ଏବଂ ସ୍ତ୍ରୀକି ଧରିଲା, ଆସି ପହଞ୍ଚିଲା। ଆରେ ଅମନ ସୁମନ, ଚିନ୍ତା କର, ଯେତେବେଳେ ଫେରିକି ଆସିଛି ଆଉ ପରୋପକାରାୟ ସ୍ୱର୍ଗାୟ କହୁଛି, ତିନି ଜଣଙ୍କର ଉପକାର କରିଛି, ନିଜର ଉପକାର ଆପେ ଆପେ ହେଇଯାଇଛି।
ଆଜ୍ଞା,
ସେଇଠି ଭଗବାନଙ୍କୁ କହୁଛି, ତୁମେ ତ ଭବିଷ୍ୟ ଜାଣ, ମୁଁ କହିବି ଆଉ କ'ଣ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ଯିବେ ଯା ଦେଶ ନାହିଁ, ଦୟାଳୁ ମଙ୍ଗଳ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କାମେ ଭାବେ କର୍ମ କରେ, ମୋର ପ୍ରିୟ ସେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାକୁ ସଦା ସାହା ହୋଇ ସଂସାରେ ଜିଜ୍ଞାସୁ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯେଉଁ ଭକତ ମୋର ନିଷ୍କାମ ଭାବରେ କୌଣସି କାମନା ରହିତରେ ଯଦି ସେ କାମ କରେ, ମୁଁ ତାକୁ ସଦା ସାହା ହୋଇ ସଂସାରେ ଜିଜ୍ଞାସୁ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ତାକୁ ଅଭିନବକୁ ଭଗବାନ ଆଶୀର୍ବାଦ ଦେଲେ ଏବଂ ଅଭିନବ ତାର ଯେଉଁ ଆଶା ଥିଲା ସେ କନ୍ୟାଟିକି ବିବାହ କରି ସାଙ୍ଗରେ ଧରିକିରି ଗଲା ଏବଂ ଯାଇ ସୁଖରେ ଘର ସଂସାର କଲା ଏବଂ ଆନନ୍ଦରେ ରହିଲା। ଏଇଠି ଆମର କଥା ଥିଲା ଦୁଇଟା କଥା। କ'ଣ ଥିଲା ନା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ଏଠି ପରର ଉପକାର ଅଭିନବ କଲା ନା ନାହିଁ? ତାର ମଙ୍ଗଳ ହେଲା କି ନାହିଁ? ତାର ମଙ୍ଗଳ ହେବା ସହିତ ତିନି ଜଣଙ୍କର ମଙ୍ଗଳ ହେଲା କି ନାହିଁ? ହେଲା, ସମସ୍ତଙ୍କର ମଙ୍ଗଳ। ଏ କାହାଣୀ ଟିକେ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ ମୁଁ ଆସିବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।